ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଚାଲନ୍ତୁ ଏବେ ଦେଖିବା ଢେଙ୍କାନାଳର ଗୋଟିଏ ପ୍ରସିଦ୍ଧମୟ ମନ୍ଦିର, ଯେଉଁଠିକି ରାମ ଆସିଥିଲେ ବନବାସ ଟାଇମ୍ରେ। ସେ ସେଇ ମନ୍ଦିରରେ କିଛି ସମୟ, ସେଇ ଜଙ୍ଗଲରେ କିଛି ସମୟ ବିତାଇଥିଲେ, ଯାହାଫଳରେ କି ସେ ମନ୍ଦିର ଆଜି ଉପସ୍ଥିତ। ବହୁତ ସାରା ବିନା ସେ ମନ୍ଦିର ଅଛି ଆମର ଢେଙ୍କାନାଳରେ, ସପ୍ତଶଯ୍ୟା ମନ୍ଦିର। ଚାଲନ୍ତୁ ଯିବା, ଏବେ ଦେଖିବା ମନ୍ଦିରର ଫୁଲ୍ ଡିଟେଲ୍ସ, ଆଉ ଉପରକୁ ବି ଯିବା, ଦେଖିବା ଜଙ୍ଗଲ ଭିତରେ କ'ଣ ଅଛି କ'ଣ ନାହିଁ ସବୁ। ଚାଲନ୍ତୁ ଦେଖିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।